ନମସ୍କାର। ଶ୍ରୀରାମ କଥାର ପ୍ରଥମ ଅଧ୍ୟାୟରେ ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। ଥରେ ସନକାଦି ଋଷିମାନେ ଭଗବାନ ବିଷ୍ଣୁଙ୍କର ଦର୍ଶନ ନିମନ୍ତେ ବୈକୁଣ୍ଠପୁରକୁ ଗମନ କରିଥିଲେ। ବୈକୁଣ୍ଠପୁରର ଦୁଇ ଜଣ ଦ୍ୱାରପାଳ ଜୟ ଏବଂ ବିଜୟ ସେମାନଙ୍କର ମାର୍ଗ ଅବରୋଧ କରିଥିଲେ। ସନକାଦି ଋଷିମାନେ ତାଙ୍କୁ ଚାରି ଯୁଗରେ ପୃଥିବୀରେ ଅସୁର ଯୋନିରେ ଜନ୍ମଗ୍ରହଣ କରିବା ପାଇଁ ଅଭିଶାପ ଦେଇଥିଲେ। ଅଭିଶାପ ପାଇବା ପରେ ଜୟ ଏବଂ ବିଜୟ ସମସ୍ତ ଘଟଣା ଭଗବାନ ବିଷ୍ଣୁଙ୍କୁ ଜଣାଇଥିଲେ ଏବଂ ଭଗବାନ ବିଷ୍ଣୁ ସେମାନଙ୍କୁ ଚାରି ଯୁଗରେ ଉଦ୍ଧାର କରିବା ନିମନ୍ତେ ଅବତାର ଗ୍ରହଣ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଯାହାଫଳରେ ଜୟ ଏବଂ ବିଜୟ ଦୁଇ ଜଣ ମହର୍ଷି ବିଶ୍ରବାଙ୍କ କୂଳରେ ରାବଣ ଏବଂ କୁମ୍ଭକର୍ଣ୍ଣ ନାମରେ ଜନ୍ମଗ୍ରହଣ କରିଲେ ଏବଂ ତ୍ରେତୟା ଯୁଗର ଶେଷ କାଳଖଣ୍ଡରେ ପବିତ୍ର ଇକ୍ଷ୍ୱାକୁ ବଂଶରେ ଭଗବାନ ରାମଚନ୍ଦ୍ର ଦଶରଥଙ୍କ କୂଳରେ ଜନ୍ମଗ୍ରହଣ କରିଥିଲେ। ଜୟ ଶ୍ରୀରାମ।